ପ୍ରଜ୍ଞା ବହୁତ makeup lover.
Big junkie.
Big junkie and ତା ସହିତ big collection, everything, those stories and all. So Pragya ମାନେ ମେକଅପ୍ ଯୋଉ କଲେକ୍ସନ କରନ୍ତି, ବୋଉ କେତେ ଭଲ ଭଲ ଗାଳି ଦିଅନ୍ତି?
ନା, ଟାଇମ୍ ଆସିଛି, ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। ମୋ ମାଙ୍କୁ ମୁଁ ଏତେ ଯୋଗେଇ ଦଉଛି କି ମୋ ମା ଖୁସି ହେଇଯାଉଛନ୍ତି। ବର୍ତ୍ତମାନ ତ ମୁଁ ମୋ ନନାଙ୍କୁ କହୁଛି, ନନା, ତମେ ଏଇ ସେଭିଂ କ୍ରିମ୍ ୟୁଜ୍ କର, ଏମିତି ଗୋଟେ ଲୋସନ ୟୁଜ୍ କର, ଏମିତି ଗୋଟେ
ମା ବାପାଙ୍କୁ ବି ଇନକ୍ଲୁଡ କରିଦଉଛନ୍ତି, ଗାଳି କଣ କରିବେ?
ମାନେ ମୁଁ ହଁ, ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ମୁଁ କେବେ ଭଲ ପାଏନି କି କୋଉ ଜିନିଷଟା ରିପିଟ୍ କରିଦଉଛି।
अपने पलटन में ले आओ।
ଯଦି ବି କରିଛି, ମୁଁ 6 ମାସ 7 ମାସ ପରେ ଗୋଟେ ଡ୍ରେସ୍ ରିପିଟ୍ କରେ। ତ ମୁଁ ଯୋଉଟା ପିନ୍ଧିଦେଲି, ସପୋଜ ଗୋଟେ ଭଲ ପଟିଆଲା କିଣିଛି କି ଗୋଟେ କୁର୍ତ୍ତା କିଣିଛି, ମୁଁ ପିନ୍ଧିଦେଲି, ମୋ ମାକୁ ଜଣା ଅଛି କି ନେକ୍ସଟ ତାର ଏଇଟା। ସେ ଖୁସି, କିଣୁଛୁ ଭଲ, ଏଇଟା ମୋ ପାଖକୁ ଆସୁଛି। କେବେ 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 ସରୁଛି ସୁଟିଂ, ହଉ ମୁଁ ପରଦିନ ଯାଇକି ପହଞ୍ଚୁଛି, କି ନହେଲେ ମା ତୁ ଘରକୁ କେବେ ଆସିବୁ, ସେ ଖୁସି।
ଖୁସି, ଆଚ୍ଛା। ଅମୃତା ମେକଅପ୍ ଲଭର ମତେ ଲାଗନ୍ତିନି ସେ ମେକଅପ୍ ଲଭର ବୋଲି।
ମୁଁ ଆକ୍ଚୁଆଲି ଟିକେ ବହୁତ କୋଢିଆ, ସେଥିପାଇଁ ମେକଅପ୍ ନବାକୁ ବି ଟାଇମ୍ ଲାଗେ ନା, ସେଥିପାଇଁ ମୁଁ ମାନେ ରେଗୁଲାର ଡେରେ ନିଏନି। ଯେତେବେଳେ ଶୋ କି ରେକର୍ଡିଂ ଥାଏ, ସେତେବେଳେ ମ୍ୟାଣ୍ଡେଟ୍ ତ ନିଏ।
ମୁଁ ବର୍ତ୍ତମାନ କିଛି ସିଙ୍ଗର ମାନଙ୍କର ନାଁ କହିବି, ଆପଣଙ୍କୁ କହିବାର ଅଛି as a audience, as a good listener, ସେମାନେ କ'ଣ ପଏଣ୍ଟ ତାଙ୍କର ଡେଭଲପ୍ କଲେ ସେମାନେ ଲାଇଫରେ ଆଉ ଟିକେ ଡେଭଲପ୍ ହେଇପାରିବେ।
ନୋ ମୋର କ୍ୱେଶ୍ଚନ୍ସ।
ଏଇଟା ଆମର ଏଇଠି ସବୁ ସବୁ ୟଙ୍ଗ ୱାନ୍ସ ମାନେ ଏଠି ଆସିଛନ୍ତି ଆଣ୍ଡ ଏଇଠି ଏଇ ଆନ୍ସର ଦେଇଛନ୍ତି।
ବହୁତ, ବହୁତ ସାନ ଆମେ। ବହୁତ ସାନ ହେଇଯିବ, ବହୁତ ଖରାପ ହେଇଯିବ।
ଏଇଟା ଆଜ ଏ ଲିସନର ହିସାବରେ, don't think you are a singer, ତମେ ସିଙ୍ଗିଂ ବିଷୟରେ କିଛି ଜାଣିଛ, ମ୍ୟୁଜିକ୍ ସେଥିପାଇଁ
audience ହିସାବରେ।
ହେଲେ ବି
ଅଡିଏନ୍ସ ହିସାବରେ, ଲିସନର ହିସାବରେ। କାହାଠୁ ଷ୍ଟାର୍ଟ କରିବା ଏଇଟା ପ୍ରଜ୍ଞା?
ଏଇଟା ଅମୃତା ଦି।
ମତେ ଫସେଇଦେଲା ନା।
କାହାଠୁ ଷ୍ଟାର୍ଟ କରିବା?
ଅମୃତା ଦି।
କଣ?
ଆରଟା ଭଲେଣ୍ଟାରୀ।
ମୁଁ କଣ ଅଲ୍ ୱାର୍ଲଡ ଡିଙ୍ଗ ଡଙ୍ଗ ବେଲ୍ କରିବି ନା କଣ ଏଇନା ବସିକି?
ପ୍ରଜ୍ଞା, ପ୍ରଜ୍ଞା।
ପ୍ରଜ୍ଞାଙ୍କଠୁ ଷ୍ଟାର୍ଟ ହବ। We will start with Human Sagar.
I think Human ଭାଇ ପ୍ଲିଜ କେବେ ବି ଆଉ ଚୁଟି ଷ୍ଟ୍ରେଟନ୍ କରିବା କଥା ନୁହେଁ, ତାଙ୍କୁ ସୁଟ୍ କରେନି।
ସୁଟ୍ କରେନି।
ହ୍ୟୁମାନ ଭାଇଙ୍କର ସେମିତି କିଛି ମତେ ଲାଗେନି କି କିଛି ଆଉ ଆହୁରି ଡେଭଲପିଂ ସିଙ୍ଗିଂ ହିସାବରେ କହୁଛି, ବଟ୍ ଖାଲି ଏତିକି କହିବି, ସେ ଯଦି ଗୀତ ଗାଇଲା ବେଳେ ଆଉ ଟିକେ ବଢିଆ ଏକ୍ସପ୍ରେସନ ଦିଅନ୍ତେ ଆଉ ଭିଡିଓରେ ଚାର ଚାନ୍ଦ ଲାଗିଯାଆନ୍ତା।
ଚାର ଜଣ ଲାଗେ। ଓକେ, ତାରିକ ଅଜିଜ।
ତାରିକ ଭାଇ is working out ଆଉ ଗୋଟେ ଫିଟନେସ୍ ଫ୍ରିକ୍ ହେଇଯାଉଛନ୍ତି। I am really hoping କି ଜଲ୍ଦି ଜଲ୍ଦି ସେ ଆଉ ଟିକେ ଫିଟ୍ ହେଇଯାଆନ୍ତୁ।
ତାରିକ ଅଜିଜ, ପର୍ସନାଲି ମୁଁ ତାରିକ ଭାଇଙ୍କୁ ବହୁତ ଦିନରୁ ଜାଣିଛି, ଛୁଆବେଳୁ ଜାଣିଛି। ତ ମୁଁ ଜାଣିଛି ତାଙ୍କ ଅରିଜିନାଲ ଭଏସ୍ର ଯୋଉ tonal quality, that is completely different that what he is singing right now. ତ ମୁଁ ସେଇଟା କହିବି, ତମର ଯୋଉଟା ନିଜର ଆଇଡେଣ୍ଟିଟି ସେଇଟାକୁ ତମେ ରଖ, ରାଦର ଦ୍ୟାନ୍ ଆମେ ଗୋଟେ କାହାକୁ ଫଲୋ କରିକି ଗାଇବା କି କଣ।
ସତ୍ୟଜିତ।
ସବୁବେଳେ ସେ ଘରୁ କାଜୁ ଖାଇକି ଯାଉଛି, ବୋଉ ସବୁବେଳେ କାଜୁ ଫ୍ରାଏ କରିକି ଦଉଛି। ଆଉ ନେକ୍ସଟ ଟାଇମ୍ ଆସିଲେ ଆଉ କିଛି ଚେଞ୍ଜ କରିବାକୁ ପଡିବ ତାକୁ dish। ଆଉ ଏଇଟା ସବୁବେଳେ ଏମିତି
ଆଚ୍ଛା, ସରିଯାଉଛି କାଜୁ।
ଫୁଡ ହ୍ୟାବିଟ୍ ଡେଭଲପ
ହଁ, ମାନେ ଗୋଟେ ସବୁବେଳେ ମୁଁ ମୋ ପାଇଁ ଗୋଟେ ମଗଉଛି ମୋ ସ୍କିନ୍ ଗ୍ଲୋ କରିବ ବୋଲି, ସେ ଆସି ଖାଉଛି ଆଉ ଭାଉଜଙ୍କ ସ୍କିନ୍ ଗ୍ଲୋ ହଉଛି, ଭାଉଜଙ୍କ ପାଇଁ ବି ନେଇକି ଯାଉଛି। ଭାଉଜଙ୍କ ସ୍କିନ୍ ଏତେ ଗ୍ଲୋ କରୁଛି ଆଉ ମୁଁ ପୁରା ଡଲ୍ ଦେଖାଯାଉଛି ତ।
ଆଚ୍ଛା, ବ୍ୟାନ୍ କରିଦିଆଯିବ। ଅସୀମା ପଣ୍ଡା।
ଅସୀମା ନାନୀ is looking so pretty these days, man. ଏତେ ସୁନ୍ଦର ଦେଖାଯାଉଛନ୍ତି। ସେଇଟା ତ କମ୍ କରିବା ପାଇଁ କହିହବନି, ବଟ୍ ଆଟଲିଷ୍ଟ ଟିକେ ଗୋଟେ ଅଧେ ଗୀତ ତ ଛାଡ଼ ଭାଇ, ଆମକୁ ଆଉ ଟିକେ ଅଧିକା ଗୀତ ମିଳୁ।
ଆଣ୍ଡ ସେମ୍ ଥିଙ୍ଗ କହିବି, ଗୀତ ଟିକେ ଛାଡ ଆମମାନଙ୍କ ପାଇଁ। ଆମେ କଣ ଗାଇବୁ?
And finally the younger one, Ananya.
Ananya ଯଦି ସାନ ହେଇକିରି ଏତେ ବଡ଼ କମ୍ପିଟିସନ ଆମ ପାଇଁ ହେଇପାରୁଛି, ତ ସେ ଏ ଯେତେବେଳେ ଆଉ ଟିକେ ମଚ୍ୟୁର ସିଙ୍ଗିଂ କରିବ, ସେତେବେଳେ ଆହୁରି କେତେ ଭଲ ଗାଇବ। ସୋ ଲୁକିଂ ଫରୱାର୍ଡ କି Ananya, and I am very fond of Ananya. ତ ତା ବିଷୟରେ ମୁଁ କିଛି ବି ମାଇନସ୍ କହିପାରିବିନି।
ଅନନ୍ୟାର କିଛି ବି ସେମିତି କହିବାକୁ ନାହିଁ, କାରଣ ସିଏ ନ୍ୟାସନାଲ ଲେଭେଲରେ ନିଜକୁ ପ୍ରୁଭ୍ କରିକି ଆସିଛି। ଆଉ ମୁଁ ବାସ୍ ଏତିକି ଖାଲି ମାନେ ଭାବୁଛି କି ଯେତେବେଳେ ସେ ଗ୍ରୋ କରିବ, କାରଣ ତା ଭଏସଟା ଏବେ ଇମେଚର ଅଛି, ସେ ଗ୍ରୋ ଯେତେବେଳେ କରିବ ତା ଭଏସଟା ଚେଞ୍ଜ ହବ କି ନାହିଁ, ମୁଁ ସେଇଟା ଖାଲି ଡରୁଛି।
Sound amazing.
ତ ହଁ।
ବହୁତ ସୁନ୍ଦର ଶୁଭିବ ତା voice।
ତ ମୁଁ ସେଇଆ ଖାଲି ମାନେ ତାକୁ ଏତିକି ସଜେସନ ଦେବି କି ତା ଭଏସର ଯୋଉ ସେଇ ଯୋଉ ଇଏଟା ସେ ମେଣ୍ଟେନ କରିକି ରଖୁ।
ୱଣ୍ଡରଫୁଲ। ସୋ ବର୍ତ୍ତମାନ ଆମର ଯୋଉ ଦୁଇ ଜଣ ସିଙ୍ଗର ଅଛନ୍ତି, ତାଙ୍କ ଉପରେ କିଛି ଅଭିଯୋଗ ଲାଗିଛି, ଓକେ?
ଓକେ।
ସୋ ବିଭିନ୍ନ ସୋସିଆଲ ନେଟୱାର୍କିଂ ସାଇଟ୍ ଜରିଆରେ ହଉ ବା ବିଭିନ୍ନ କ୍ରିଟିକ୍ ମାନଙ୍କ ଜରିଆରେ ହଉ, ଇଣ୍ଡଷ୍ଟ୍ରିର କିଛି ଅଭିଯୋଗ ଲାଗିଛି। ସୋ ସେ ଅଭିଯୋଗକୁ, ସେ ଷ୍ଟେଟମେଣ୍ଟ ଗୁଡ଼ିକୁ ମୁଁ ଆପଣମାନଙ୍କ ଆଗରେ ରଖିବି। କେତେ ସତ କେତେ ମିଛ ଆପଣ ଏକ୍ସପ୍ଲେନେସନ ଦେବେ।
ଆଚ୍ଛା, ଅଭିଯୋଗ ବି ଲାଗିଛି, ଆଚ୍ଛା।
ୟେସ୍।
ଆଉ ଏଥିପାଇଁ କର୍ତ୍ତୃପକ୍ଷ ଦାୟୀ।
କର୍ତ୍ତୃପକ୍ଷ, ଏଥିପାଇଁ ମୋର ଏଥିରେ କିଛି ବି ହାତ ନାହିଁ। ଓକେ, ପ୍ରଜ୍ଞାଙ୍କ ଉପରେ ଲାଗିଥିବା ପ୍ରଥମ ଅଭିଯୋଗ ଯେ ପ୍ରଜ୍ଞା ନିଜକୁ ସିଙ୍ଗର କମ୍ ହିରୋଇନ ବୋଲି ବେଶୀ ଭାବନ୍ତି।
ଆଚ୍ଛା। ଯାও ତାହେଲେ ମାନେ ଆକ୍ଟିଂ କରିକି ଗୋଟେ ଫିଲ୍ମ ସାଇନ୍ କରିବା ପୂର୍ବରୁ ହିଁ ମୋତେ ଗୋଟେ ଟ୍ୟାଗ୍ ମିଳିଯାଇଛି। ଆଉ ମୁଁ ଯଦି ଭାବୁଛି मैं अपनी फेवरेट हूँ तो हूँ।
ଯଦି ଗୋଟେ ମଣିଷ ନିଜେ ନିଜକୁ ଭଲ ପାଇପାରୁନି, ସେ କେମିତି ଆଉ ଜଣଙ୍କୁ ଭଲ ପାଇବ? ଆଉ ମୁଁ ଯାହାକୁ ବି ଭଲ ପାଏ, ମୁଁ ପୁରା ମନ ପ୍ରାଣ ଦେଇକିରି ଭଲ ପାଏ। ତ ମୁଁ ନିଜକୁ ବି ସେମିତି ଭଲ ପାଉଛି, ମାନେ ସେତିକି କେୟାର ନଉଛି, ତ ଅନ୍ୟମାନଙ୍କର ବି ସେତିକି କେୟାରିଂ ଥିବି ମୁଁ। It's a good point, ଭଲ ଜିନିଷଟା।
ଓକେ।
ମନ ପ୍ରାଣ ଦେଇକି ପିଲାଟା ନିଜକୁ ଭଲ ପାଉଛି।
ପାଉଛି। ମୋ ପାଖରେ ଗିଫ୍ଟସ୍ ଅଛି। I have gifts for both of you, ଯେହେତୁ ଆମକୁ ଟାଇମ୍ ଦେଲେ। କିନ୍ତୁ ମୁଁ ଗିଫ୍ଟ ଦେବି ଯଦି ଗୋଟେ ଭଲ ଗୀତଟେ ଦୁଇ ଜଣ ମିଶିକି ଗାଇବେ, ତାହେଲେ ଗିଫ୍ଟ ଦେବି, ନହେଲେ ଗିଫ୍ଟ ଦେବାର କିଛି ଚାନ୍ସ ନାହିଁ।
ଗିଫ୍ଟ ନବା ତ?
ହଁ, ଚାଲ ମିଶିକି ଗାଇଦବା, ଗିଫ୍ଟ ତ ମିଳିବ ଆଉ କଣ।
ଆମର ଗୋଟେ କୁମାର ପୂର୍ଣ୍ଣିମାକୁ ଆମେ ମିଶିକି ଗାଇଥିଲୁ ଗୋଟେ ଗୀତ, ତ ଆମ ସହିତ ସଞ୍ଚିତା ଆଉ ଆନ୍ତ୍ରା ଦିଦି ଗାଇଥିଲେ। ତ ଦିଦି, ଆମେ ଦି ଜଣ ଲିରିକ୍ସ ମନେ ରଖିଛୁ, ସଞ୍ଚିତା ଆମେ ମନେ ରଖିଛୁ। ବହୁତ ମୁସ୍କିଲ ଲିରିକ୍ସ, ଆଉ ମାନିବାକୁ ପଡିବ ଅରୁଣ ସାର୍, ଏତେ ଏତେ ସୁନ୍ଦର ସବୁ କୁମାର ପୂର୍ଣ୍ଣିମାକୁ ନେଇକିରି ସେ ସବୁ ଗୀତଟିକୁ ବନେଇଥିଲେ। କୁଆର ପୁନେଇ ରାତି ଫୁଲ ବଉଳ ବେଣୀ, ପୁଚି ଖେଳିବା ହେଇକି ସାଥୀ ଫୁଲ ବଉଳ ବେଣୀ, ଲଗା ଅଳତା ଲଗା କୁଙ୍କୁମ କଜଳେ ସଜା ଦୁଇ ନୟନ, ଆଲୋ ଚକା ଜହ୍ନ ଉଇଲାଣି ଫୁଲ ବଉଳ ବେଣୀ।
ସୋ ଫାଇନାଲି ମୁଁ ଗିଫ୍ଟ ପ୍ରେଜେଣ୍ଟ କରିବି ପ୍ରଥମେ ଅମୃତାଙ୍କୁ। ଆକ୍ଚୁଆଲି ଏଇଟା ଗିଫ୍ଟଟା କଥା ହେବା ବିନ୍ଦାସ ପାଇଁ ନୁହେଁ, ଗିଫ୍ଟଟା ହେଉଛି ଅମୃତାଙ୍କ ରିସେଣ୍ଟଲି ବାହାଘର ହେଇଛି, ତେଣୁ ଆମ ଟିମ୍ ତରଫରୁ ତାଙ୍କ ବାହାଘର ପାଇଁ ଏଇଟା ଗୋଟେ ସ୍ପେଶାଲ ଗିଫ୍ଟ।
ତାହେଲେ ପ୍ରଜ୍ଞାକୁ ଦିଆଯିବ ନାହିଁ ତ? ଦିଟାଙ୍କ ମୋର।
ପ୍ରଜ୍ଞା ପାଇଁ ମୁଁ କହିବି, ସେଇ ଗିଫ୍ଟଟା ତା ପାଇଁ କ'ଣ ପାଇଁ ମୁଁ କହିବି, ଏଇନା କହିନି। ଓକେ, ସୋ ଏଇ ଗିଫ୍ଟଟା ପ୍ରଥମେ ଅମୃତାଙ୍କ ପାଇଁ, କିନ୍ତୁ ଏଇ ଗିଫ୍ଟଟା ଯେତିକି ସୁନ୍ଦର, ମୁଁ ଚାହିଁବି ଅମୃତା ଟିକେ ତାଙ୍କ ହଜବେଣ୍ଡଙ୍କ ବିଷୟରେ ଗୋଟେ ଛୋଟ ସ୍ପିଚଟା କହିକି ଏଇଠୁ ବିଦାୟ ନେବେ।
ସ୍ପିଚ। ସୋ ମାନନୀୟ ସ୍ୱାମୀ ମହୋଦୟ। ସ୍ପିଚ କହିଲେ ନା?
ନାଁଟା କୁହନ୍ତୁ କ'ଣ, ମାନେ ଅନାମିକା ଭଳିଆ।
ନା?
ଆଚ୍ଛା, ନା।
ହଁ, ନା ନିଅନ୍ତିନି।
ତମେ କହିଦିଅ, କାନରେ କହିଦିଅ।
କାନରେ କହିଲେ ତ ନାଁଟା କହିଲି ନା।
କେମିତି କଣ କରିବା ତାହେଲେ, ଲୋକ ଜାଣିବେ କେମିତିକା?
ହଁ, ମୁଁ କହିଦଉଛି। ତାଙ୍କ ନାଁ ହଉଛି ଜଗତ, ଆଉ ତାଙ୍କ ଘର ବି କଟକ, ଆମ ଘର ବି କଟକ।
Love marriage?
Love cum arrange, you can say. ମାନେ ଆମେ ବହୁତ ଦିନରୁ ଦି ଜଣ ଦି ଜଣଙ୍କ ଫ୍ୟାମିଲିକୁ ଜାଣିଥିଲୁ, ତ ଏମିତି କଥାବାର୍ତ୍ତା ଚାଲିଥିଲା, ବଟ୍ ପ୍ଲାନ୍ ନଥିଲା ବାହାଘର ହବାର। ତ ହଠାତ୍ କିନା ମାନେ ଏମିତି ଡିସାଇଡ୍ ହେଲା କି ନାଇଁ, ଆଗକୁ ଆଉ ଭଲ ଦିନ ନାହିଁ, ସବୁ ଯୋଉ ଜ୍ୟୋତିଷ ମାନେ ଯୋଉ କୁହନ୍ତି, ତ ସେଇ ହିସାବରେ ଘରେ ଡିସାଇଡ୍ କଲେ କି ନାଇଁ, ଏମିତି ହେଲେ ବହୁତ ଲେଟ୍ ହେଇଯିବ, ତ ଆମେ ଜଲ୍ଦି କରିଦବା। ତ ଫ୍ୟାମିଲିର ପୁରା ସପୋର୍ଟ ଥିଲା, ମାନେ ମୋ ମ୍ୟୁଜିକ୍ ପାଇଁ କି ମୋ ଜବ୍ ପାଇଁ କି ଫୁଲ୍ ଫ୍ଲେଜ୍ଡ ସେମାନେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ତ ଘରେ ବି ସେଇ ଜିନିଷଟା ଗୋଟେ ପ୍ରାୟୋରିଟି ଦେଲେ କି ଆଉ କୋଉଠି ଯଦି ବି ଆମେ କରିବୁ, ସେଇ ଅପରଚ୍ୟୁନିଟିଟା ତତେ ନ ମିଳିପାରେ। ଆଣ୍ଡ ସେ ବି ମାନେ ବାହାଘର କହିବାକୁ ଗଲେ ଜଷ୍ଟ ମାସେ ଦେଢ଼ ମାସ ହେଇଛି, but I started doing shows, recording, ଆଉ ମାନେ ଫୁଲ୍ ଫ୍ଲେଜ୍ ସପୋର୍ଟ ଅଛି ଫ୍ୟାମିଲିର ଆଉ ତାଙ୍କର। ସୋ ସେଥିପାଇଁ ମାନେ ମୁଁ ବହୁତ ଋଣୀ ସେମାନଙ୍କ ପାଖରେ, ଆଉ ବହୁତ ଲକି ଫିଲ୍ କରୁଛି ଯେ ଗୋଟେ ଏମିତି ଫ୍ୟାମିଲି ପାଇଛି। ଆଉ ଆଗକୁ ବି ଏମିତି ସପୋର୍ଟ ରହିବ। ଆପଣମାନଙ୍କର ବାସ୍ ଭଲ ପାଇବା ଆଉ ଆଶୀର୍ବାଦ ଦରକାର, ଆମର ଏଇ ନୂଆ ଜର୍ଣ୍ଣି ଯେମିତି ଆହୁରି ଭଲରେ ଭଲରେ କଟୁ। ତ
ଆମ ସମସ୍ତଙ୍କର ବହୁତ ବହୁତ ବେଷ୍ଟ ୱିଶେସ୍ ରହିବ। ଅମୃତା ନିଜ ରିଅଲ ଲାଇଫ୍ ବା ସିଙ୍ଗଲ ଲାଇଫ୍ରେ ଯେତିକି ସକ୍ସେସ୍ ପାଇଛନ୍ତି, ତାଠୁ ବହୁତ ଅଧିକା ସକ୍ସେସ୍ ତାଙ୍କର ଏଇ ମ୍ୟାରେଜ ଲାଇଫ୍ରେ ସେ ପାଆନ୍ତୁ। ଫାଇନାଲି ଅମୃତା ପାଇଛନ୍ତି ଫର୍ଷ୍ଟ ପ୍ରାଇଜ୍ ତାଙ୍କ ସ୍ପିଚ୍ରେ, ଗୋଟେ ଜୋରଦାର ତାଳି ହେଇଯାଉ।
Thank you so much.
Show Pragya, କ'ଣ କହିବାକୁ ଚାହିଁବେ ଆପଣଙ୍କ ଅପକମିଂ ମ୍ୟାରେଜ ଲାଇଫକୁ ନେଇ?
Upcoming marriage life.
Would be upcoming would ବିଙ୍କ ବିଷୟରେ
ବିଷୟରେ କ'ଣ ସ୍ପିଚ୍ ହେଇଯାଉ।
ସବୁ ଫିମେଲ ସିଙ୍ଗର୍ସ ମାନେ ବର୍ତ୍ତମାନ ତପୁ ନାନୀ ବାହା ହେଇଗଲେ, ଆମର ଅମୃତା ଦି ବାହା ହେଇଗଲେ, ମାନେ ସେମାନେ କଣ କରୁଛନ୍ତି?
ପ୍ରଜ୍ଞାଙ୍କ ଲାଇଫରେ କିଏ ଅଛନ୍ତି ନା କେହି ନାହାନ୍ତି?
ନାଇଁ, ମୁଁ ସେମିତି ବାହାଘର ମୋଟିଭରେ ବିଲକୁଲ ବି
ମୁଁ ବାହାଘର କଥା ପଚାରିଲି, ମୁଁ କହିଲି ଲାଇଫରେ କିଏ ଅଛନ୍ତି ନା ନାଇଁ?
ନାଇଁ, ପ୍ରଜ୍ଞାଙ୍କ ଲାଇଫରେ କେହି ନାହାନ୍ତି। ପ୍ରଜ୍ଞା ହଁ?
ମତେ ଟିକେ ଅନେଇ କହିଲ। ମତେ ଟିକେ ଅନେଇ କୁହ।
ପକଡ଼ି ଗଇ।
କଣ ପକଡ଼ି ଗଇ? ନାଇଁ, ପ୍ରଜ୍ଞାଙ୍କ ଲାଇଫରେ କେହି ନାହାନ୍ତି। ଆଉ Pragya is no motive to get married this day, any upcoming day or sooner. ମୋର
ମାନେ କଣ ସନ୍ୟାସିନୀ?
ସୁନର।
କିଏ ଜାଣିଛି?
ମାନେ ବର୍ଷେ ପରେ, 2 ବର୍ଷ ପରେ ଚାନ୍ସ ଅଛି।
ବର୍ଷେ ପରେ।
ବର୍ଷେ?
ଆଉ କେତେ, 4-5 ବର୍ଷ ପରେ?
ନାଇଁ, ଆଉ ଟାଇମ୍।
ଓଡ଼ିଶାର ଲେଡି ସଲମାନ ଖାନ ହବ ନା କଣ?
ରୁହ ଟିକେ, ଘର ଲୋକ ଟିକେ ପ୍ରପରଲି ସପିଂ କରନ୍ତୁ, ମୁଁ ଟିକେ ସୁନା ଫୁନା କିଣେ, ଟିକେ ସେଭିଙ୍ଗସ୍ ହଉ।
ସୋ ଫାଇନାଲି ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। ବେଷ୍ଟ ୱିଶେସ୍ ତମର ଅପକମିଂ ଡେଜ୍ ପାଇଁ, ଆଣ୍ଡ ଯେମିତି ବାବଲି ଚୁଲବୁଲି as the way you are, ସେମିତି ହିଁ ଥାଉ ସବୁବେଳେ।
Thank you, thank you so much, Prerna, thank you.
This for you.